ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ହଳଦୀ ପତର ଅଣା ହେଇଛେ। ଏଇଟା ପ୍ରଥମାଷ୍ଟମୀ ଦିନର ଭିଡ଼ିଓ ଏ। ଏଇଟା ପୁପୁ ବସି ପଡ଼ଲାନ ଏଇଟା ହଳଦୀ ପତର ସବୁ କାଟବାର୍ ଲାଗି। ଏଇଟା ଏଇ ହଳଦୀ ପତର ବାଲା ସେ ହିଁ ସବୁବେଲେ କର୍ସି। ଏଇଟା ସୁଜି ଭଜା ହଉଛେ, କ୍ଷୀରି କରାହେବା। ଏଇଟା କ୍ଷୀର ବସଲାନ, ସୁଜି କ୍ଷୀରି କରାହେବା। ଆଉ ଚାଉଳ ବାଲା ତ ଏଇଟା କରାହଉଛେ, ଚାଉଳ ତ ହେନ୍ତା ଭୋଗ ଲାଗୁଛେ ବୋଲେ। ଏଇଟା ବରା ଛନା ହେଲାନ। ଆଉ ଇଆଡ଼େ ନଡ଼ିଆ। ହେଦିନ କେତନି କେତେ ବର୍ଷା, ମେଘ ଉଠେଇକିନା ବର୍ଷା କେତନି କେତେ ହେଦିନ ହେଲା। ଆଉ ଏଇଟା ଦେଖୁନ୍, ପିଠଉ ରେଡ଼ି କରାହେଲାନ। ଆଗକେ ଫେର୍ ଦେଖାବେ। ଏଇଟା ମୁଇଁ ମହାପ୍ରଭୁ ଘରର ଫଟୋ ଦେଖାଉଛେ ଏଇଟା। ଆଉ ଏଇଟା ମାଙ୍କର ଫଟୋ ଏଇଟା। ଆଉ ମା ବସଲେନ। ଆଉ ମଙ୍ଗଳବାର ଥିଲା, ହେଥିଲାଗି ମଙ୍ଗଳା ମାଙ୍କୁ ବି ପୂଜା କରାହେସି ସବୁ ମଙ୍ଗଳବାର, ଆପଣମାନେ ଜାଣିଛନ୍। ଆଉ ଏଇଟା ପୂଜା ଲାଗି ସବୁ ସରଞ୍ଜାମ, ଏଇଟା ଭୋଗ ଲଗାବାର୍ ଲାଗି ଦେଖୁନ୍, ହଳଦୀ ପିଠା ଆଉ ବରା ଆଉ ସୁଜି ପାଇସ୍ ଏନ୍ତା କରି ଅଣା ହେଲାନ ଭୋଗ ଲଗାବାର୍ ଲାଗି। ଆଉ ଚାଉଲ୍ କ୍ଷୀରି କେତେ କରବ, ଏଇଥର ହେନ୍ତା ହିଁ କରାହେଇଛେ, ହେଥିଲାଗି ସୁଜି କ୍ଷୀରି କରାହେଲା। ଆଉ ତାର୍ପରେ ହେଦିନ ମଙ୍ଗଳବାର ବି ଥିଲା ନା। ଆଉ ତାର୍ପରେ ଏଇଟା ଦେଖୁନ୍, ପିଠା କେନ୍ତା କରାହଉଛେ ହଳଦୀ ପତ୍ରରେ ଏନ୍ତା ଦେଇକିନା, ଆଉ ତାପରେ ସେଥିରେ ନଡ଼ିଆ ପୁର ଦେଇକିନା, ଆଉ ତାପରେ ଷ୍ଟିମ୍ କରାହଉଛେ। ଇଟଲି ଛାଞ୍ଚ କଲେ ଆମରଟା ଟିକେ ନାଇଁ ହୁଏ ଭଲସେ, ହେଥିଲାଗି ଡେକ୍ଚିତି କପଡ଼ା ବାନ୍ଧିକିରି କରସନ୍। ଓଷାର ଡେକ୍ଚିତି କପଡ଼ା ବାନ୍ଧସନ୍ ଆଉ ତାର୍ ଉପରେ ଦେସନ୍ ଆଉ କରସନ୍ ଏମାନେ, ହେନ୍ତା କରସନ୍। ଏ ଦେଖୁନ୍, ଏଟା ସବୁ ଭରି ଭରିକି ରଖଲାନ। ଏଟାକେ ଷ୍ଟିମ୍ କରାହେବା, ଯେନ୍ତାକି ଇଟଲିକେ ଷ୍ଟିମ୍ କରାହେସି ହେନ୍ତା। ଆଉ ଏଇଟା ପିଠଉ ଏ, ନଡ଼ିଆକେ ଏଥିର ଲାଲ୍ କରି ଭାଜସନ୍ ପୁରା। ଦେଖୁନ୍, ଲାଲ୍ କରି ଭଜା ହେଇଛେ କି ନି, ଏନ୍ତା ଲାଲ୍ କରି ଭାଜବେ। ଆଉ ଏଇଟା ଏନ୍ତା କରି ଦେଇଦେବେ, ଏନ୍ତା ନଡ଼ିଆକେ ଦେଇଦେବେ ଆଉ ଏନ୍ତା କରି ପୁର ଭରିକିନା ଭଲସେ ଷ୍ଟିମ୍। ଦେଖୁନ୍, ଏନ୍ତା କପଡ଼ା ଥି ଏନ୍ତା ଦୁଇଟା ଡେକ୍ଚି କରାହେଇଛେ, ଉପରେ କପଡ଼ା ପୁରା ଟାଇଟ୍ କରି ବନ୍ଧା ହେଇଛେ। ଆଉ ଏନ୍ତାକେ ସବୁକେ ଦେଇଦେବେ, ଦେଇକିନା ତାପରେ ତାର୍ ଉପରେ ଢକନି ଗୋଟେ ଢାପିଦେବେ ପୁରା ଟାଇଟ୍ କିନା, ବୋଲେ ବଢ଼ିଆ ହେସି ବୋଲେ ଏଇଟା ପିଠାଟା। ଆଉ ପିଠା ବହୁତ ଭଲ୍ ବି ଲାଗୁଥିଲା, ନୂଆ ବିରିର ନା, ଆଉ ହେନ୍ତା ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ କେନ୍ତା କରସନ୍, ମୁଇଁ ପୁରା ରେସିପି ଦେଖେଇଦେଲିନ। ବିରି ଚାଉଳ ଯେନ୍ତା ବାଟସନ୍, ବିରି ଟିକେ ଅଂଶ ବେଶୀ, ଚାଉଳଟା ଟିକେ କମ୍ ନେବେ, ମିଶେଇକିରି ସମାନ ନେଲେ ବି ଚଲ୍ବା। ବିରି ଯେତେ ଚାଉଳ ଯେତ୍କି ଟିକେ ସଫ୍ଟ ହେସି, ନହେଲେ ଟିକେ ଟାନ୍ ହେଇଯାଏସି ଚାଉଳଟା ବେଶୀ ନେଇଗଲେ, ହେଥିର୍ ଲାଗି କହୁଛେଁ। ଏନ୍ତାକେ ଦେଇଦେବେ ଆଉ ତାପରେ କପଡ଼ାକେ ଦେଇଦେବେ ଏନ୍ତା ସବୁଆଡ଼ୁ, ଆଉ ତାପରେ ଢକନି ଗୋଟେ ତାର୍ ଉପରେ ଢାପିଦେବେ। ଆଉ ତାପରେ ଖୋଲିବେ, ଦେଖିବେ ବହୁତ ବଢ଼ିଆ ପୁରା ବାହାରସି। ଏନ୍ତାକେ ଢକନି ଗୋଟେ ଯୋଉ ଢାପିଦେବେ ପୁରା ଯେନ୍ତା ଫିଟିଙ୍ଗ ବାଲା, ଏନ୍ତାକିରି ଉଲ୍ଟେଇକିନା ଦେଇଦେବେ। ଇଆଡ଼େ ବି କରା ହଉଛେ ଦେଖୁନ୍, ଗୋଟେ ଆଡ଼େ ବସିଛେ, ହେଇଗଲାନ ଏଦେ। ତାରପରେ ଏଟାକେ ଖୋଲମା। ଦେଖୁନ୍, କେତେ ସୁନ୍ଦର ଫୁଲି ଫୁଲିକିରି ହେଇଛେ ଆଉ ବଢ଼ିଆ ହେଇଥିଲା ହେଦିନ ଇଏଟା। ଆଉ ମୁଇଁ ରଖିଛେଁ ପତର୍ ଟିକେ, ଆଉ ଦିନେ କେଭେ ଗୋଟେ କରବି ବୋଲି, କାଁ ଯେ କି ମୋର୍ ପୁଅ ଆଇବା, ହେଥିର୍ ଲାଗି ମୋର୍ ବେଟା ବି ଖାଇବା। ସେ ନାଇଁ ନ, ଏ ସବୁ ଜିନିଷ କରାହଉଛେ, ନାଇଁ କଲେ ତ ନାଇଁ ହୁଏ ନା। ବାକି ଲୋକ୍, ବାକି ମେମ୍ବର ବି ଅଛନ୍, ସେ ଖାଲି ବାହାରେ ଅଛେ ବୋଲେ ହେଥିର୍ ଲାଗି କାହାକେ ମନ୍ ଦୁଃଖ ଲାଗ୍ସି କେନ୍ସି ଜିନିଷ୍ଟେ କରବାଟା। ଲେକିନ୍ କରବ ତ ଯେନ୍ତା ହେଲେ ଯେନ୍ସି ଜିନିଷ୍ ପୂଜା ପାଠଟେ ଯାହା ହେଲେ। ପ୍ରଥମାଷ୍ଟମୀ ଦିନ ବନ୍ଦେଇ ନାଇଁ ପାରଲି, ଖାଲି କଥା ହେଲି ତାର୍ ସାଙ୍ଗେ ମୁଇଁ, ଆଉ ଜଷ୍ଟ କହିଲି ଟିକା ଟୁକି ଟିକେ ମାଖି ପକାବୁ ବାବୁ ସିନ୍ଦୁରର ବୋଲି କହିଲି। ଆଉ କାଣା ଆଇଲେ ଫେର୍ ବନ୍ଦାମା, ପଉଛନ୍ତି ଆର ଦୁବ ମାନେ ଅଛେନ ସବୁ ବନାମା ଫେର୍ ଆମେ। ଦେଖୁନ୍, ଆଉ ଏନ୍ତା କପଡ଼ାରେ ଦେଇକିନା ଟିକେ ଟାଇଟ୍ ଟାଇଟ୍ କରିଦଉଥିବେ, ଟିକେ ଧୁସି ଯାଏସି ନା। ଆଉ ଏଇଟା ମୁଇଁ ଉତରି ଯାଉଛେଁ ତଳକେ ଏଇଟା ପୂଜା କରବାର୍ ଲାଗି ଏଇଟା। ଆଉ ହେଦିନ ସ୍ୱାତୀକେ କହିଥିଲି ଟିକେ ସୁଟିଂ କରିଦେବୁ ବୋଲି ଯେ ସ୍ୱାତୀ ଏଇଟା ସୁଟିଂ କରିଦେଲା। କ୍ୟାମେରା ମଡ଼େଇକି ବି କରିହେବା ଯେ କେତେ ବୋଲେ ସହଜ ନାଇଁ ହୁଏ, କେନ୍ଦ୍ର ମଡ଼େଇକି ବି କର୍ସି, ରଖିକିନା ବି କର୍ସି। ଆଉ ତାର୍ପରେ ଏଇଟା ମୁଇଁ ମହାପ୍ରଭୁ ଘରକେ ଆଇଲି ନ, ପୂଜା ଇଏ ପୂଜା କରୁଥିଲେ। ପୂଜା କଲା ବେଲକେ ମୁଇଁ କହିଲି ହେତ୍କି ବେଲକେ ମତେ ମୁଇଁ ଆମର୍ ବାହାରର୍ ତୁଳସୀ ଗଛର ସବୁ ଦିଆ ଦୁଇ କେତେ ସବୁଦିନ ଦେଖାବି ବୋଲି ମୁଇଁ ନାଇଁ ଦେଖେଁ। ଆଉ ଯେନ୍ ଯେନ୍ ଦିନେ ଦିନେ ଦେଖେଇ ଦେସି ସୁଟିଂ କଲା ବେଲକେ। ସିଆଡ଼େ ବଡ଼ ପିପଲ୍ ଗଛ ଅଛନ୍, ମୋର୍ ହାତ୍ ନାଇଁ ପହଞ୍ଚେ ଯେ ଦୂରୁ ଏନ୍ତା ଫିକ୍ଲା ଏନ୍ତା କର୍ସି। ଆଉ ଏଇଟା ସୂର୍ଯ୍ୟଙ୍କୁ ପାଣି ଦେଇକିନା ମୁଇଁ ଭିତର ଯିମି। ଏଇଟା ଭୋଗ ଭୁଗା ତ ଲଗା ସରିଲାନ। ଆଉ ତାର୍ପରେ ଏଇଟା ମୁଇଁ ସବୁ, ତାର୍ପରେ ଏଇଟା ମୁଇଁ ପୂଜା କରି ଉତରିଲି। ମୋର୍ ପୂଜା ମୋର୍ ଥିସି, ମୋର୍ ସବୁ ଏମାନେ ତ କରି ପକାସନ୍ ସକାଲୁ ସକାଲୁ। ମୁଇଁ ବାଲ୍ ବି କୁଣେଇ ହେଇ ନାଇଁ ପାରେ। ଆମେ କଥା ବି ହେଇଛେ ଆଖ୍ୟା ଆପଣଙ୍କ ସାଙ୍ଗେ। ଆଉ ପୂଜା କଲା ପରେ ମୁଇଁ ଏନା ବସବି ଫେର୍। ଆଉ ଦେଖୁନ୍, ଭୋଗ ଲଗେଇ ଢପା ହେଇଛେ। ଆଉ ତାର୍ପରେ ଏଇଟା କେନା ଧୂଆଁ କରାହେଇଛେ ଦେଖୁନ୍, ହେଥିର୍ ଲାଗି ମୁଇଁ ଦେଖଉଛେଁ ଏଟା କେନା ଝୁଣା ପୁରା କେତେ ସୁନ୍ଦର।
ନମସ୍କାର ସାର୍ମାନଙ୍କୁ, ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ପୂଜା କରି ଆଇଲି ନ, ମହାପ୍ରଭୁ ଘରେ ଅଛେ। ଝୁଣା କରାହେଇଛେ ତ ହେଥିଲାଗି ଧୂଆଁ ହେଇଛେ। ଆଜି ପ୍ରଥମାଷ୍ଟମୀ ଆଉ ମଙ୍ଗଳବାର ଦୁଇଟା ମଙ୍ଗଳା ମାଙ୍କୁ ବି ବସା ହେଇଛେ ଆଉ ମାଙ୍କୁ ବି, ଲକ୍ଷ୍ମୀ ମାଙ୍କୁ ବି ବସା ହେଇଛେ। ଆଉ ପୂଜା ହେବା ଏଇଟା, ଆଉ ମାଙ୍କର ପୂଜା, ଦୁଇ ମାଙ୍କର ପୂଜା ହେବା କହୁନ୍ ତ।
ପୂଜା ସରିଲାନ, ଭୋଗ ବି ଲଗା ହେଲାନ। ଆଜି ହଲଦି ପିଠା କରାହେଇଛି, ଦେଖାବି ମୁଇଁ ଆପଣମାନଙ୍କୁ, ସୁଟିଂ କରିଛେଁ। ଆଉ ଯେନ୍ଟା ଟିକେ ଟିକେ ହେଲା, ଏବେ ଉତରିଲି ମୁଇଁ ତଲକେ। କ୍ୟାମେରା ଟିକେ ଝାପ୍ସା ଦିଶୁଛି। ଆଉ ଏଇଟା ଇନ ବସିଛେଁ, ପୂଜା କରବି। ମୁଇଁ ମୋର୍ ପୂଜା ନିହା କରେ, ଜଷ୍ଟ ଇଏ କରିଛେଁ, ବାହାରେ ସବୁ ସାରିକିନା ଏଇଟା ବସିଛେଁ। ବହି ଫହି ନିହା ପଢ଼େ, କିଛି ନିହା କରେ। ଉପରେ ବି ମୋର୍ ବହି ରଖିଥିସି, ମୁଇଁ ପଢ଼୍ସି। ଆଉ ଇନେ ବି ଯେତେବେଳେ ବାହାରେ ବି ବସିକିରି ପଢ଼ିଦେସି, ହେନ୍ତା କିଛି ନୁହେଁ। ଇନେ କିଛି ନାଇଁ, ଯେତେବେଳେ ଯେନେ ମୋତେ ସୁବିଧା ହେଲା। ଆଉ ପ୍ରାୟ ଲୋକ୍ ପ୍ରଥମାଷ୍ଟମୀ କରସନ୍, ବହୁତ ଲୋକ୍ ନାଇଁ ଯା ଗୁରୁବାର ନୂଆ ବିରିକେ ଆଜି ଭୋଗ ଲଗାସି, ମାଆଙ୍କୁ ବନ୍ଦା ହେସି, ଏଥିର୍ ଲାଗି ବୋଲି କରାହେସି। ସମସ୍ତେ ତ ଜାଣିଥିବେ ଏ କଥା, ହେଟା ମୁଇଁ ଆଉ କାଣା କହିବି। ଆଉ ବହୁତ ଲୋକ୍ କରୁ ବି ଥିବେ, ବିରି ବରା ନହେଲେ ହଳଦୀ ପିଠା କରିକିରି ଭୋଗ ଲଗା ହେସି। ହଳଦୀ ପିଠାଟା ଆଜି କରାହେଇଛେ। ମୁଇଁ ହେତେ ଆଗରୁ ନାଇଁ କରୁଥାଇ, ପୁନ୍ ପୁନ୍ ବେଶୀ ଟିକେ ତାର୍ ସଉକି ଜାନ୍ସି ବି କେନ୍ତା କାଣା କରସନ୍। ମୁଇଁ ଇଟଲି ଛାଞ୍ଚରେ ଟିକେ ଅଧେ କେତେବେଳେ କରୁଥିଲି, ବୋଲେ ଖାଲି ବରାକେ ଭୋଗ ଲଗଉଥିଲି ଆଗ। ପୁନ୍ ପୁନ୍ ଘରେ ଆଇଲା ଦିନ, ବିହା ହେଲା ପରେ ଏମାନେ ବେଶୀ କରି ହଳଦୀ ପିଠା କଲେ। ଆଉ ମୋର୍ ଶାଶୁ ବି ବହୁତ ସଉକି ଏସବୁ ଜିନିଷ କରୁଥିଲେ। ଗୋଟେ ବର୍ଷ ତ ତାଙ୍କର ବାର୍ଥଡେ ଆଉ ପ୍ରଥମାଷ୍ଟମୀ ଗୋଟେ ଦିନ ପଡ଼ିଥିଲା, ସେଟା ବୋଧେ ଲାଷ୍ଟ ମୋର୍ ଶାଶୁ ବନ୍ଦେଇଥିଲା ନା ଲାଗୁଛେ, ପ୍ରଥମାଷ୍ଟମୀ ବି ଆଉ ବାର୍ଥଡେ ବି। ଆଉ ଆମ ଘରେ ଅଛେ ବାର୍ଥଡେ ଥି ବନ୍ଦାସନ୍, ଆପଣମାନେ ଜାଣିଛନ୍। ଦୁଇ ଛୁଆକେ ବନ୍ଦାମା ଏବେ, ଗଧା ବଢ଼ା ନିହା କରନ୍, ଦୁଇ ଛୁଆକେ ଦୁଇ ଛୁଆ ଗଧା ବଢ଼ା ନିହା କରନ୍, ଗାଧବେ ବୋଲେ ବନ୍ଦାବନ୍ଦି କର୍ମା। କହିଲେ ନା ତାଙ୍କର ମା' ମାନେ ଗାଧ ବନ୍ଦାମୁ ବୋଲି। ମୋର୍ ପୁଅ ତ ନାଇଁନ, ମୋର୍ ପୁଅ ତ ବାହାରେ ହଷ୍ଟେଲ୍ ଥି। ଆଉ ହେବା ବୋଲେ ଦେଖୁଁ, ଏଇ କ୍ୟାମେରା ଥି ଭିଡ଼ିଓ କଲିଂ କରିକି ବନ୍ଦାଲେ ଟିକେ ଅଲଗା ଲାଗ୍ସି, ହେଥିର୍ ଲାଗି ବୋଲି। ଫେର୍ ବି ଦେଖ୍ବି, ହେବା ବୋଲେ ବନ୍ଦେଇ ଦେବି। ଆଉ ଟିକେ କମ୍ ସେ କମ୍ ଟିକା ଟିକେ ମୁଇଁ ଆଡ଼ୁ ଲଗା ବୋଲବି, ସେଣୁ ସେ ଲଗେଇ ପକାବା, ଭାବୁଛେଁ ହେନ୍ତା କରବି ବୋଲି। ତାକେ ଫୋନ୍ କରିଥିଲି, ବୋଧେ ରାତି ପଢ଼ୁଥିଲା କାଣା ନିଆ ଟିକେ, ଆଉ ଘା କରବି ତାକେ। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ହେଲା, ଜୁହାର କର ମତେ, ଜୁହାର କର ମତେ, ଗୋଡ଼ ଧର, ଜୁହାର କର। ଜୁହାର କର। ହେନ୍ତା ନି, ମୁଡ଼ିଆ ମାରସନ୍, ମୁଡ଼ିଆ ମାର, ମୁଡ଼ିଆ ମାର, ଫୋନ୍ ରଖ, ତୁଇ ଫୋନ୍ ରଖ, ମୁଡ଼ିଆ ମାର। ମହାପ୍ରଭୁ କେନା ମୁଡ଼ିଆ ମାର, ମୁଡ଼ିଆ ମାର। ଚଲ ମାର।
ତାର ବାଲ ଜଲି ଯିବା।
ନି ଜଲେ, ମାର ତୁଇ ମୁଡ଼ିଆ। ହଁ, ବୁଢ଼ା ହେଇଥା।
ତୋତେ ତୋର ମା ବୁଢ଼ା ହେଇଥା କହେଲା ରେ, ତୁଇ ବୁଢ଼ା ହେଇଯିବୁ ପରେ।
ଛାଡ଼, ପାଠଟା ଟିକେ ପଢ଼ତୁ ବେଲେ ସିନା। ଛାଡ଼ ଏଇଟା ନି।
ଆଉ ତାପରେ ଏଇଟା ମଙ୍ଗଳବାର ଦିନ ଏଇଟା ଯାଇଛନ୍ ମଙ୍ଗଳା ମନ୍ଦିର। ଦେଖୁନ୍, ଏନ୍ତା ତ ପ୍ରାୟ ମୁଇଁ ସୁଟିଂ କରିକି ଦେଖାସି ଆପଣଙ୍କୁ, ଏଥର ଭିତରୁ ସୁଟିଂ କରିକି ଦେଖେଇଛେଁ। ଏଇଟା ମଙ୍ଗଳା ମନ୍ଦିର, ମାଆଙ୍କୁ ଦର୍ଶନ କରି ପକଉନ୍ ଆପଣମାନେ ବି। ଆଉ ଭିଡ଼ ହେସି। ଆଉ ହେଦିନ ମୁଇଁ ବି ଯାଇଥିଲି, ଏଇଟା ସ୍ୱାତି ପପୁ ଯାଇଥିଲେ ହେଦିନ, ଆଉ ମୁଇଁ ଘରେ ଥିଲି, ମୁଇଁ ନିଜେ ମୋ ସ୍କୁଟିରେ ପଳାଇଲି। ଆଉ ବେଶୀ କିଛି ମୁଇଁ ସୁଟିଂ କରି ନାଇଁ ପାରିଲି। ଆଉ ହେଦିନ ଖିଚଡ଼ି ରନ୍ଧା ହେଇଥିଲା ଘରେ, ଚାଲୁନ୍ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ଖିଚଡ଼ି ହେଇଥିଲା। ମୁଇଁ ଖିଚଡ଼ି ହେଇଥିଲା, ଆଳୁ ତରକାରୀ ଆଉ ଖଟା ଆଉ ଶାଗ, କାଁ ଶାଗଟା ହେଇଥିଲା। ଆଉ ହେଥିର୍ ଲାଗି ବୋଧେ ପାଲଙ୍ଗ ଶାଗ ହେଇଥିଲା ନା ଲାଗୁଛି, ହଁ, ପାଲଙ୍ଗ ଶାଗ ହେଇଥିଲା। ଏନ୍ତା ହିଁ ସବୁ ରନ୍ଧା ହେଇଥିଲା, ଆଉ କିଛି ଖାସ୍ ନାହିଁ। ଯଦି ଭଲ୍ ଲାଗଲା ଆଜି ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଠିକ୍ ଅଛି, ଆଜିର ବ୍ଲଗ୍ ଏନେ ରଖୁଛେଁ, ବାଏ।